କହିଛି, ଆପଣଙ୍କ ଟିଭିରେ ମଧ୍ୟ କହିଛି ଯେ ଭାରତୀୟ ଜନତା ପାର୍ଟିର ଏକତରଫା ବିଜୟ ହେବ। ସେଠି ବିଜେଡି ନା କଂଗ୍ରେସ କାହାର କିଛି ସେଠି ସତ୍ତା ନାହିଁ। କଂଗ୍ରେସର 15,000 ଭୋଟ ଥିଲା ଏବଂ ବିଜେଡି ଗତ ଥର ଯୋଉ ପରିବାରକୁ ନେଇକରି ଜିତେଇଥିଲା।
ଆଉ କେମିତି ମନେଇଲେ ଆପଣ ଏକତରଫା ଆପଣଙ୍କ ପଟେ ଭୋଟିଂ ହବ, କେମିତି ମନେଇଦେଲେ ଆପଣ? କଣ ସେ ଆଧାରଟା କୁହନ୍ତୁ, ଫର୍ମୁଲାଟା ତ କୁହନ୍ତୁ, ଫର୍ମୁଲାଟା କୁହନ୍ତୁ, ସମସ୍ତେ ଶିଖିବେ।
44,000 ଭୋଟ ଆପଣଙ୍କର।
ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ। ଆମେ କୌଣସି ଜାତି ଧର୍ମରେ ବିଶ୍ୱାସ କରୁନା। ତାଙ୍କର ଯେମିତି ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ କହିଲେଣି ଯେ ମୁସଲମାନଙ୍କ ଦଳ ହଉଛି କଂଗ୍ରେସ, ରାହୁଲ ଗାନ୍ଧୀ ଆଗରୁ ମଧ୍ୟ କହିଛନ୍ତି ଯେ ମୁସଲମାନଙ୍କ ପାର୍ଟି ହଉଛି କଂଗ୍ରେସ। ଆମର ଭାରତୀୟ ମାନେ ହଉଛନ୍ତି ଭାରତୀୟ ଜନତା ପାର୍ଟିର ଆମର ସେମାନେ ହଉଛନ୍ତି ଭଗବାନ। ଆମେ ଭାରତୀୟ ମାନଙ୍କୁ ଏକାଠି ଦେଖୁ, ଭାରତୀୟତାକୁ ଏକାଠି ଦେଖୁ, ରାଷ୍ଟ୍ରକୁ ଏକାଠି ଦେଖୁ। ତେଣୁ ସେଇ ହିସାବରେ କଥା ହୁଏ। ଆଉ ତୃତୀୟ କଥା ହଉଛି, ଯୋଉ ଅଭିଯୋଗ ଆଣୁଛନ୍ତି ଟଙ୍କା ବଣ୍ଟା ହେଲା, ତାହେଲେ ଟଙ୍କା ବାଣ୍ଟିକିରି ତେଲେଙ୍ଗାନାରେ କଂଗ୍ରେସ ସରକାର କରିଛି, ହିମାଚଳ ପ୍ରଦେଶରେ ସରକାର କରିଛି। ଏଠି ଯେତିକି ସିଟ୍ ସେମାନେ 14ଟା ସିଟ୍ ଜିତିଛନ୍ତି, ସେମାନେ ସରକାର କଣ ପଇସା ଦେଇ ବାଣ୍ଟିଛନ୍ତି? ଏବଂ ବିଜେଡି ଦଳ କଣ ଟଙ୍କା ବାଣ୍ଟିକି ଢୋଲକିଆ ପରିବାରଙ୍କୁ, ରାଜୀବ ଢୋଲକିଆକୁ ଚାରିଥର ଏଠି ଏମଏଲଏ କରେଇଦେଲା? ତେଣୁ ସେମାନେ ମାନେ ଟଙ୍କା ବାଣ୍ଟିବାର ଯାହାର ଅଭ୍ୟାସ ରହିଛି, ଟଙ୍କା ବାଣ୍ଟି ଯୋଉମାନେ ଭୋଟ କିଣନ୍ତି, ଟଙ୍କା ଚୋରି କରେ, ଏଇ ଯୋଉ ଭୋଟ ଚୋରି କରନ୍ତି, ଏସବୁ କଥା କଂଗ୍ରେସର ଇତିହାସରେ
ସେ ଭୋଟ ଚୋରିରେ ପୁରା ବିଜେପି ସିଦ୍ଧହସ୍ତ। ସେ ଭୋଟ ଚୋରିରେ ଭାରତୀୟ ଜନତା ପାର୍ଟି ସିଦ୍ଧହସ୍ତ। ଇଭିଏମ୍ ଟାକୁ ଇଭିଏମ୍ ବାହାରୁ ଇଭିଏମ୍ ଆସି ଗାଡି ଭିତରେ ପଶିକିରି ଷ୍ଟକ୍ ରହୁଛି, ଇଭିଏମ୍ ଏକ୍ସଚେଞ୍ଜ ହବ।
ତାଙ୍କର ପ୍ରମାଣିତ କରିବାର କିଛି ମାନେ ନାହିଁ ବ୍ୟବସ୍ଥା। ସେ କେବଳ କହିଦେବେ, ଦୌଡ଼ିକି ପଳେଇବେ।
ପୁରା ଜାତି ଧର୍ମ, ହିନ୍ଦୁ ମୁସଲିମ କରିବା ପାର୍ଟି ଭାରତୀୟ ଜନତା ପାର୍ଟି। ଦେଶରେ ସମ୍ବିଧାନ କହୁଛି ଆମେ ସମସ୍ତେ ଭାରତୀୟ ନାଗରିକ, ସେ କଥା ପୁରା ଭାରତୀୟ ଜନତା ପାର୍ଟି ମାନିବାକୁ ପ୍ରସ୍ତୁତ ନାହିଁ।
ଆରେ ତାକୁ ଟିକେ କୁହ ଚୁପଚାପ ରହନ୍ତୁ।
ଠିକ, ସଂଗ୍ରାମ ଟିକେ କହିବାକୁ ଦିଅନ୍ତୁ, ସେ ଆଜି ବହୁତ ଉତ୍ସାହିତ ଅଛନ୍ତି। ଆଜ୍ଞା କୁହନ୍ତୁ।
ଉତ୍ସାହିତ କାହିଁକି ଅଛନ୍ତି? ରାହୁଲ ଗାନ୍ଧୀ ଉତ୍ସାହିତ, ଇଏ ମାନେ ଉତ୍ସାହିତ।
ନାଇଁ, ଆପଣ କୁହନ୍ତୁ, ନୂଆପଡ଼ାକୁ ନେଇ ତ ଉତ୍ସାହିତ, ପୁଣି ବିହାରକୁ ନେଇ ମଧ୍ୟ ଆପଣ କହିବେ, ରିଆକ୍ସନ ରଖିବେ।
ବିହାରରେ ମଧ୍ୟ ଏନଡିଏ ସରକାର କରିବ। ଏ ଯୋଉ ଘରୋଇ ଦଳ, ଲାଲୁ ପ୍ରସାଦ ପାର୍ଟି, ତାଙ୍କ ପରିବାର ଦଳ, ସେଠି ଅଖିଳେଶଙ୍କ ଦଳ, ସେଠି ରାହୁଲ ଗାନ୍ଧୀଙ୍କ ଦଳ, ଏସବୁ ପରିବାରବାଦୀ ଦଳ, ତାଙ୍କ ଘରୋଇ କମ୍ପାନୀ ସବୁ। ସେମାନଙ୍କୁ ଲୋକ କାହିଁ ଭୋଟ ଦେବେ? ସେମାନେ କଣ ପୁଣି ଆସି ଜଙ୍ଗଲ ରାଜ କରିବେ? ଝିଅଙ୍କୁ ରାତି ଦିନ ବେଳେ ଉଠେଇ ନେବେ, କାହାକୁ ମର୍ଡର କରିବେ, କାହାଠୁ
ଠିକ ଅଛି ପ୍ରକାଶ।